ପାଣି ପୁରା ପାଉନୁ, ଆମର କୂଅ ଗାଡ଼ିଆ ନାହିଁ କି କିଛି ନାହିଁ ସୁବିଧା, ପାଣି ଲାଗି ବସିଛୁ ଆମେ। କାଲିଠାରୁ ପାଣି ମୁନ୍ଦିଆ ରୋଷେଇ କରିକି ଖାଇବାକୁ ପାଉନୁ କି ପିଇବାକୁ ପାଉନୁ।
କୋଉ କୋଉ ଲୋକ, କୋଉ କୋଉ ୱାର୍ଡର ଲୋକ ବସିଛ?
ଆମେ 9 ନମ୍ବର, 16 ନମ୍ବର।
16 ନମ୍ବର, ପାଣି ନାହିଁ ପରା।
କେତେ ଦିନ ହବ?
3 ଦିନ ହେଲା ପାଣି ଆସୁନି। ଆଉ କ'ଣ କରିବୁ? କାଉନସିଲର କିଛି ବୁଝୁନାହିଁ କି ପାଣି ଦଉନାହାନ୍ତି, ଆଉ କ'ଣ କରିବୁ?
କାହାକୁ କାହାକୁ ଜଣେଇଥିଲ ନା?
ହଁ, ଯେଇ ପାଖକୁ ଯାଇଛନ୍ତି, ଆମ ପିଲାମାନେ ସବୁ ଯାଇଛନ୍ତି।
କିଛି ବୁଝିଲେନି?
ନାଇଁ।
ଆଉ ନଳକୂଅ ଅଛି ନା ନାଇଁ?
ନଳକୂଅ ଗୋଟେ ଅଛି ଯେ ଆମେ ଗୋଟେ ଗାଁ ଗୋଟେ ନଳକୂଅରୁ ପାଣି ଖାଇକି ସମ୍ଭାଳିକି ରହିବୁ।
ନଳକୂଅ ଅପବ୍ୟବହାର ହଉଛି।
କଣ ଚାହୁଁଛ ଏବେ, କଣ ଚାହୁଁଛ?
ଭଲ ଜଳ ନାହିଁ।
ପାଣି ଆମର ଦରକାର, ପାଣି।
ନଳକୂଅରୁ ଜଳ ବାହାରୁନି କହୁନୁ।
ହଁ।
କଣ ମାଉସୀ କହିବ, ଏବେ ତ ଖରା ଦିନ ବି ଆସିନି ଏପର୍ଯ୍ୟନ୍ତ।
ଖରାଦିନ ନ ହେଇକି ତ ପାଣି ନାହିଁ, ଖରାଦିନ ହେଲେ କି ପାଣି ମିଳିବ? କୋଉଠୁ ମିଳିବ ଆଉ?
ମାନେ ରୋଷେଇ କରିବା ପାଇଁ ବି ପାଣି ନାହିଁ?
ନା, ଆମ ବାରି କୂଅ ନାହିଁ, କୂଅ ନାହିଁ ବି କିଛି ନାହିଁ, କୂଅ ନାହିଁ, ପୋଖରୀ ନାହିଁ।
ପିଇବାକୁ ପାଣି ନାହିଁ,
କଙ୍କଡ଼ା ପୋଖରୀ ପାଣିରେ ଗାଧଉଛନ୍ତି, ଅପରିଷ୍କାର କରୁଛନ୍ତି। ହେଇ ପାଣି ନେଇକି ପିଇବୁ, ଖାଇବୁ, ରହିବୁ? ପୋଚର ପାଣିକି ଗାଈ ମଇଁଷି ଭର୍ତ୍ତି କରୁଛନ୍ତି।
କାଉନସିଲର ବୁଝୁଛି ନା ନାଇଁ? କାଉନସିଲର
ନା, କେହି ବୁଝୁନାହାନ୍ତି। ନା, କେହି ନାହିଁ। ରାଜା ସ୍ୱାଇଁ ଯଦି ବୁଝିଥାନ୍ତେ, 3 ଦିନ ଆମେ ହଇରାଣ ହଉଛୁ, ସେ ଆସିକି ଦେଖିନଥାନ୍ତେ?
କେତେ ସମୟ ବସିବ ଏମିତି ରାସ୍ତା ଉପରେ?
ବସିବୁ, ପାଣି ନ ଆଇଲା ଜାଗାରେ ବସିବୁ, ପାଣି ଆଇଲେ ଯେଝା ଘରକୁ ଯେଝା ଯିବୁ।
ଆଜିକି ପ୍ରାୟ 3 ଦିନ ହେବ ଆମର ଦୁଇଟା ୱାର୍ଡ଼ରେ ପ୍ରାୟ ଆମେ 3000 ଉର୍ଦ୍ଧ୍ୱ ଲୋକ ଏଠି ରୁହନ୍ତି। ଆଠଗଡ଼ NAC 9 ନମ୍ବର 16 ନମ୍ବର ୱାର୍ଡ଼, ସେଠୁ ଆମର 3000 ଉର୍ଦ୍ଧ୍ୱ ଲୋକ ଆମେ ଏଠି ରୁହନ୍ତି। କିନ୍ତୁ 3 ଦିନ ହେଲା ପାଣି ଆସିନି। ପାଣିର ସମସ୍ୟା ବହୁତ ଉତ୍କଟ। ଆମେ ଯେତେବେଳେ ଜେଇଙ୍କ ପାଖକୁ ଗଲୁ ପାଣି କାହିଁକି ଆସିନି ବୋଲି, ସେ କହିଲେ ଆମର କନେକ୍ସନ୍ ଏଠି ଇଲେକ୍ଟ୍ରିକ୍ ବାଲା କାଟି ଦେଇଛନ୍ତି, ତେଣୁ ସେଥିପାଇଁ ଆମେ ପାଣି ଦେଇପାରିବୁ ନାହିଁ। ସେ ମନା କରିବାରୁ ଆମେ ଯେହେତୁ ଲୋକମାନେ ପାଣି ପାଇନାହାନ୍ତି, ସେଥିପାଇଁ ଆଜି ରାଜରାସ୍ତା ଅବରୋଧ କରାହେଇଛି।
କେତେ ଦିନ ଅସୁବିଧା?
ଆଜ୍ଞା ଦେଖନ୍ତୁ, ଏ ତ ବିଗତ ବହୁତ ଦିନ, ବହୁତ ବର୍ଷର ଇଏ ସମସ୍ୟା। ସରକାର କହୁଛନ୍ତି ପ୍ରତି ଘରକୁ ପାଣି, ପିଇବା ପାଣି ଦେଉଛନ୍ତି, କିନ୍ତୁ ବାସ୍ତବ ଗ୍ରାଉଣ୍ଡ ରିପୋର୍ଟ, ବାସ୍ତବ ଚିତ୍ର ହେଉଛି କିଛି ଡିଫରେଣ୍ଟ। ଆପଣ ଦେଖିପାରୁଥିବେ, ପ୍ରତି ଘରେ ପିଇବା ପାଣି କ'ଣ, ମାନେ ଲୋକ ବଞ୍ଚିବା ପାଇଁ ମଧ୍ୟ ପାଣି ନାହିଁ। ତେଣୁ ଯେପର୍ଯ୍ୟନ୍ତ ପାଣି ନ ଆସିଛି ସେ ପର୍ଯ୍ୟନ୍ତ ଏ ଅବରୋଧ ହଟିବ ନାହିଁ।
ଜଳ ପାଇଁ ଜୀବନ, ଜଳ ନହେଲେ ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ବିରକିଶୋରପୁର ୱାର୍ଡର 9 ନମ୍ବର ୱାର୍ଡର ବାସିନ୍ଦାମାନେ ଏଠି ଗରା ବାଲ୍ଟି ଧରି
9 16 ଦୁଇଟା
ଯେ ଖାଲି ବିରକିଶୋରପୁର 9 ନମ୍ବର ନୁହେଁ।
ଯାଉଛୁ।